ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଗତକାଲି 2026-27 ପାଇଁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଏହା ବିକଶିତ ଓଡ଼ିଶା ବାୟ 2036 ଏବଂ ବିକଶିତ ଭାରତ by 2047 under the able leadership of our Prime Minister Narendra ମୋଦିଜୀଙ୍କର କୁ ହିସାବରେ ଯେଉଁ ବଜେଟଟି ପ୍ରସ୍ତୁତ ହେଇଛି, ଏହା ବିକଶିତ ଭାରତ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି। ଏବଂ ବିଶେଷ କରି ଏଇ ବଜେଟ୍ 3,10,000 କୋଟି ଟଙ୍କାର ବଜେଟ୍, ଏହା ବିଶେଷ କରି ଆମର rural development, Panchayati Raj, school and mass ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଗୋଟେ ସବୁଥିରୁ ବଡ଼ ଏ ବଜେଟ୍ର ଉପଲବ୍ଧି। ଏବଂ ଆପଣ ଦେଖୁଥିବେ ଯେ ପାଖାପାଖି 72,000 କୋଟି ଟଙ୍କାର କ୍ୟାପେକ୍ସ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଟାକି 6.5% growth GSDP ଆଡ଼କୁ ଯାଉଛି। ତ ମୁଁ ବିଶେଷ ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗର କିଛି ଉପଲବ୍ଧି, ଏ ବଜେଟରେ ନୂଆ ଘୋଷଣା, ତା ଉପରେ ମୋର ଅନୁଚିନ୍ତନ ରଖିବି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଆମେ 23,122 82 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଟାକି ଟୋଟାଲ ବଜେଟ୍ର 7.5% ହେବ। ଏବଂ ବିଶେଷ କରି ଏଥିରେ ଚାରିଟା ଦିଗ ପ୍ରତି ଆମର ବିଶେଷ ଧ୍ୟାନ ଆକର୍ଷଣ କରାଯାଇଛି। ପ୍ରଥମଟି ହେଲା ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା, ରୋଗୀଙ୍କୁ ଭଲ ସୁବିଧା ଯୋଗାଇବା, ହସ୍ପିଟାଲରେ ବେଡ଼୍ ସଂଖ୍ୟା ବୃଦ୍ଧି କରିବା ଏବଂ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରିବା। ଏବଂ ବିଶେଷ କରି ଆମେ ପାଞ୍ଚଟା ନୂଆ ମେଡ଼ିକାଲ କଲେଜ, ଯେଉଁଟାକି ଆୟୁର୍ବେଦ ଆୟୁଷ ମେଡ଼ିକାଲ କଲେଜ ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ନୂଆ କରାଯିବ। ତା ସହିତ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟା ହୋମିଓପାଥି ମେଡ଼ିକାଲ କଲେଜ କରାଯିବ, ଯାର ଦ୍ୱାରା କି ଓଡ଼ିଶା ପ୍ରଦେଶରେ ଆୟୁଷ ସିଷ୍ଟମ, ଆୟୁଷ ଇକୋସିଷ୍ଟମର ବଡ଼ ଦିଗ ଆଗକୁ ଯିବ। ତା ସହିତ ଆୟୁଷ ବିଭାଗର ଯେଉଁ PG seat homeopathy, ଆୟୁର୍ବେଦିକ ଅଛି, ତା ଉପରେ କେମିତି ଅଧିକା ହେବ, ତା ପାଇଁ ପାଠପଢ଼ା କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଗୋଟେ ଏଜୁକେସନାଲ ସିଷ୍ଟମ, ଆପଣମାନେ ଦେଖିଥିବେ ଯେ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ଆମେ କେଉଁଠି ନା କେଉଁଠି ପାରାମେଡ଼ିକ୍ସର କୋର୍ସ କରିବୁ, ଯେତିକି ନର୍ସିଂ କଲେଜ କରାହେବ ଆବଶ୍ୟକତା ଅନୁସାରେ, କେଉଁଠି ଅପଥଲମୋଲୋଜିଷ୍ଟର କରାହେବ, ପାରାମେଡ଼ିକ୍ସର କଲେଜ ଖୋଲା ହେବ। ଏବଂ ବିଗତ ବଜେଟରେ ଆମେ ସାତଟା ନର୍ସିଂ କଲେଜ ଘୋଷଣା କରିଥିଲୁ ଏବଂ ଯେଉଁଟା ଲେଫ୍ଟ ଆଉଟ୍ ରହିଲା ଆଉ 10-12ଟା ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ ଆମେ ଆଗକୁ ନେବୁ। ତା ସହିତ PG course, ଆଗାମୀ 2 ବର୍ଷରେ ଆମେ 500 PG course ଖୋଲାଯିବ। କିଛି ଜାଗାରେ ସୁପର ସ୍ପେଶାଲିଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ବର୍ଷରେ ଆମେ MBBS seat ମଧ୍ୟ ବଢ଼ାଇବା ପାଇଁ ତାର ପ୍ରାବଧାନ କରିଛୁ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଆଗାମୀ ଦିନରେ ଏଇ ଯେଉଁ ଆୟୁଷ ମନ୍ତ୍ରଣାଳୟ ସହିତ ତୃଣମୂଳ ସ୍ତରରେ ହେଲ୍ଥ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏଇଥର ଏକ୍ସଟ୍ରା ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏ ବଜେଟରେ ପ୍ରାବଧାନ ରହିଛି। ଏବଂ ତା ସହିତ ଆମେ ବେଡ଼୍ ସଂଖ୍ୟା, IPD bed ସଂଖ୍ୟା 5000କୁ ବୃଦ୍ଧି କରିବୁ ଏବଂ 1000 ICU ବେଡ଼୍କୁ ଆମେ ବୃଦ୍ଧି କରିବୁ ଆବଶ୍ୟକତା ଅନୁସାରେ, କେଉଁ ହସ୍ପିଟାଲରେ କେଉଁଟା ଦରକାର ଅଛି। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖୁଥିବେ ଯେ ଗୋଟେ ଯେତେବେଳେ ଜଣେ ପୋଡ଼ି ଯାଉଛି, ତାକୁ ଚିକିତ୍ସା ପାଇଁ ଓଡ଼ିଶାରେ ଭିତ୍ତିଭୂମିର ଅସୁବିଧା ଥିଲା। ତ ଆମେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ପୁରୀରେ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ପାଖାପାଖି 200 କୋଟି ବ୍ୟୟରେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ଆମେ ପାଖାପାଖି 5008 କୋଟି ଟଙ୍କା ବ୍ୟୟ କରିବୁ, ଯେଉଁଥିରେ କି SCB medical college ପାଇଁ 1000 କୋଟି ଏବଂ MKCG ଏବଂ ବ୍ରହ୍ମପୁର, MKCG Brahmapur ଏବଂ ଭିମସାର ମେଡ଼ିକାଲ କଲେଜ ବୁର୍ଲା ପାଇଁ 600 କୋଟି ଟଙ୍କାର ଆମେ ଆମର ବଜେଟରେ ପ୍ରାବଧାନ ରଖିଛୁ। ଆଉ ଗୋଟେ ବଡ଼ କଥା ହେଲା ଯେ ଏଇ ବଜେଟରେ ସବୁଥିରୁ ବଡ଼ ଘୋଷଣା ହେଲା ଯେ ଆମେ ମୁଖ୍ୟମନ୍ତ୍ରୀ କର୍କଟ ରୋଗ ମୁଖ୍ୟମନ୍ତ୍ରୀ ଆମେ ରଖିଛୁ ତା ନାଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଯୋଜନା, ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଯେଉଁଥିରେ କି 311 କୋଟି ଟଙ୍କା ରଖାହେଇଛି। ମାନେ ଧରନ୍ତୁ ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ଜାଗାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆମର କୌଣସି ହସ୍ପିଟାଲରେ ଯଦି ଅସୁବିଧା ହେଉଥିବ କି PMJAY କାର୍ଡ଼ରେ କିଛି ଅସୁବିଧା ହେଉଥିବ, ସେଥିପାଇଁ ଆମେ ଆମର ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଯେଉଁଟା ଅଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ଆମେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ମାଧ୍ୟମରେ ସବୁ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଇଛି। ଏବଂ ବହୁତ ସମୟରେ ଗଣମାଧ୍ୟମରେ ଦେଖାଯାଇଥାଏ ଯେ ରକ୍ତ ସଂଗ୍ରହର ଅସୁବିଧା, ରକ୍ତ କଲେକ୍ସନ୍ ହେଇପାରୁନାହିଁ। ସେଥିପାଇଁ ଅଟଳ ରକ୍ତଦାନ ଅଭିଯାନ ନାମରେ ଗୋଟିଏ ଆମେ ଯୋଜନା ଆରମ୍ଭ କରିଛୁ, ଯେଉଁଥିରେ କି ସବୁ medical college, district headquarter hospital, sub divisional ହସ୍ପିଟାଲରେ ଆମର ବ୍ଲଡ଼ ବ୍ୟାଙ୍କ ହେବ ଏବଂ ପାଖାପାଖି 50ଟାରୁ ଅଧିକ ଆମର ଭେନ୍, ବ୍ଲଡ଼ କଲେକ୍ସନ୍ ଭେନ୍ ନୂଆ କିଣିବୁ, ଯାହାଦ୍ୱାରା କି ଆମେ ବ୍ଲଡ଼ କଲେକ୍ସନ୍, ରକ୍ତଦାନ ପାଇଁ ଆମର ଗୋଟେ ବଡ଼ ଗୋଟେ ସୁବିଧା ହେବ ଏବଂ ଯାହାଦ୍ୱାରା ଆମେ ଆଗାମୀ ଦିନରେ ଯେଉଁ ରକ୍ତର ଅସୁବିଧା ରହୁଛି ତାକୁ ଆମେ ପୂରଣ କରିପାରିବୁ। ଏବଂ ବିଶେଷ କରି ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ଉପଲବ୍ଧି ଏବଂ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସ୍ୱାସ୍ଥ୍ୟ ବିଭାଗକୁ ଏ ବଜେଟରେ ବହୁତ ଗୁରୁତ୍ୱର ସହିତ ଦେଇଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ବିଭାଗକୁ ଟୋଟାଲ ବଜେଟର 11% ଅଧିକା ରହିଛି। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା କଥା କୁହନ୍ତୁ, ଆମେ ଏ ବଜେଟରେ ରୁରାଲ ସେଣ୍ଟ୍ରିକ୍ କରିଛୁ ଏବଂ ଆଗାମୀ ଦିନରେ ଗାଁର ବିକାଶ ହେଲେ ସହରର ବିକାଶ ହେବ ଏବଂ GDP କ୍ଷେତ୍ରରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ, ଦୀର୍ଘ ଦିନ ହେଲାଣି ଆପଣ ଦେଖିବେ ଗୃହ ଭିତରେ ଅଚଳାବସ୍ଥା ଲାଗି ରହିଛି, ବିରୋଧୀ
ମୁଁ ଆଉ ଗୋଟେ ମୋର IT ବିଭାଗର ଟିକେ ମୁଁ ଟିକେ ଦେଇଦିଏଁ, ତାପରେ ଆପଣଙ୍କର ପ୍ରଶ୍ନକୁ ଯିବି। ଏବଂ ବିଶେଷ କରି ଏବେ IT, electronics and telecommunication, IT ଏବଂ ET ଡିପାର୍ଟମେଣ୍ଟର ମଧ୍ୟ ଏ ବଜେଟରେ ବହୁତ ପ୍ରାବଧାନ ଦିଆଯାଇଛି, ଯେଉଁଥିରେ କି ପାଖାପାଖି ଆମେ ଗତ ବଜେଟର ତୁଳନାରେ ଏଥର 40% ଅଧିକା ଅର୍ଥ ବ୍ୟୟବରାଦ କରାଯାଇଛି। ଆମର 1108 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବଂ ବିଶେଷ କରି AI, artificial intelligence ପାଇଁ ଏ ବଜେଟରେ 23 କୋଟି ଟଙ୍କାରୁ ଅଧିକା ପ୍ରାବଧାନ ରଖାଯାଇଛି। ଏବଂ ଓସ୍ୱାନ୍ ମାଧ୍ୟମରେ ଆମେ ଯେଉଁ ଫାଇଲର ଯେଉଁ ପ୍ରୋସେସିଂ ଗୁଡ଼ା ହେଉଥିଲା, ଯେଉଁଟାକି ଏବେ ଆପଣ ଓସ୍ୱାନ୍ ଫାଇଲ୍ ମାଧ୍ୟମରେ ସେକ୍ରେଟେରିଏଟ୍ରେ ଫାଇଲ୍ ହେଉଥିଲା, କିନ୍ତୁ ଆମେ ଏବେ ବ୍ଲକ ପଞ୍ଚାୟତ ସ୍ତରରୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଫାଇଲ୍ କାର୍ଯ୍ୟକ୍ରମ ଯେଉଁ ତାକୁ ରହିଛି ଅନଲାଇନ୍ କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ସେଥିରେ ଆମେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI କ୍ଷେତ୍ରରେ ଏବଂ IT କ୍ଷେତ୍ରରେ ଆଗକୁ ଯିବ। ତା ସହିତ ଆମର ଗୋଟିଏ ନୂଆ ଡାଟା ସେଣ୍ଟର ପ୍ରତିଷ୍ଠା କରିବା, ତା ସହିତ ଓଡ଼ିଶା ଭର୍ଚୁଆଲ ଏକାଡେମୀକୁ ଆମେ 4100 କୋଟି କୋଟି ଟଙ୍କା ଦେଇଛୁ, ଯେଉଁଦ୍ୱାରା କି ଭାଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ AI ମାଧ୍ୟମରେ ଯେଉଁ ଭାଷା, ଯେଉଁ ଜିନିଷ ଗୁଡ଼ାକ ଇଂଲିଶରେ ଆମେ କହିଲେ ବାହାରୁଥିଲା, ସେଇଟା ଓଡ଼ିଆରେ କେମିତି ହେବ, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପାଖାପାଖି 350 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯେଉଁଥିରେ କି ଆପଣମାନେ ଜାଣିଥିବେ ଯେ ଆମର ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତ ସରକାର ଦୁଇଟି ବଡ଼ ପ୍ରୋଜେକ୍ଟ 6M ଏବଂ 3D glass 4,500 କୋଟିରୁ ଅଧିକା ଟଙ୍କା ଆମକୁ ଦେଇଛନ୍ତି ଏବଂ ଗୋଟିଏ ସେମି କଣ୍ଡକ୍ଟର ପାର୍କ ଓଡ଼ିଶାରେ IIT ପାଖରେ ତିଆରି ହେବ, ସେଠି ଗୋଟେ ବଡ଼ ଷ୍ଟାର୍ଟଅପ୍ ଆସିବ। ତା ସହିତ ବିଭିନ୍ନ ପ୍ରକାର ପଲିସି, ସେ ଫିନଟେକ୍ ପଲିସି ହେଉ, GCC policy ହେଉ, IT policy ହେଉ, ଏ ଉପରେ କାର୍ଯ୍ୟ କରାଯିବ। ଏବଂ IT, AI, fintech, ଏବଂ ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଲିଡ଼ିଂ ଷ୍ଟେଟ୍ ଏବଂ ହବ୍ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏଇ ବଜେଟରେ ବିଶେଷ ଭାବରେ ପ୍ରାବଧାନ ଦିଆଯାଏ। ବିରୋଧୀ ଦଳ ବିଗତ 4 ଦିନ ଭିତରେ ବିରୋଧୀ ଦଳର ସବୁଥିରୁ ବଡ଼ ଅସ୍ତ୍ର ହେଲା ଯେ ସେମାନେ ଆଡ଼ଜର୍ନମେଣ୍ଟ ମୋସନ୍ କିମ୍ବା ମୋସନ୍ ମାଧ୍ୟମରେ ସେ ଯାହା ଚାହୁଁଛନ୍ତି ସରକାରକୁ ସମାଲୋଚନା କରିବା ପାଇଁ ସେଟା ଆଣିଥାନ୍ତି। ଏବଂ ଏତେ ଦିନ ହେଲାଣି ଆପଣ ଦେଖନ୍ତୁ, ଆଡ଼ଜର୍ନମେଣ୍ଟ ମୋସନ୍ ଗୋଟିଏ ଦେଇଥିଲେ ଧାନ ପାଇଁ ଗତକାଲି, ଆଉ ନିଜେ ହୋ ହାଲ୍ଲା କରି ନିଜେ ହାଉସଟାକୁ ବନ୍ଦ କରୁଛନ୍ତି ଏବଂ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ନୁହଁ ବୋଲି କହୁଛନ୍ତି ଏବଂ ସରକାର ପଳାୟନପନ୍ଥୀ କହୁଛନ୍ତି। କିନ୍ତୁ ନିଜେ ନିଜର ଦାୟିତ୍ୱ, ନିଜର ବିରୋଧୀ ଦଳର ଅଧିକାର ଯେଉଁଟା ଆଡ଼ଜର୍ନମେଣ୍ଟ ମୋସନ୍ ମାଧ୍ୟମରେ ଦିଅନ୍ତି, ମୋସନ୍ ମାଧ୍ୟମରେ ଦିଅନ୍ତି, ହାଉସ୍ରେ ଡିସ୍କସନ୍କୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛି ସରକାର ଦଳ ତା ଉପରେ ଜବାବ। ସେ ତାଙ୍କର ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଇଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ୍ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଯେ ଏବେ 60 ବର୍ଷ ଯାହାକୁ ହେବ ସେ ପେନସନ୍ ପାଇବ। ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ୍ ନାହିଁ। ବହୁତ ଦିନ ଧରିକରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲେଣି, ତାଙ୍କୁ ଆମେ ଦେଉଛୁ। ଦେବା ପାଇଁ ଏ ବଜେଟ୍ରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଏଭଳିଆ ପ୍ରୋଗ୍ରେସିଭ୍ ବଜେଟ୍ ପାଇଁ ସେ ଆମକୁ ଧନ୍ୟବାଦ ଜଣାଉଛନ୍ତି। ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ବିରୋଧ କରିବେ, କିନ୍ତୁ ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ଧନ୍ୟବାଦ ଜଣାଉଛି ଯେ ଆପଣଙ୍କର ସରକାର ଲୋକଙ୍କ ସରକାର ଏବଂ ଲୋକଙ୍କର ସମସ୍ୟାକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଇଥାଏ। ଆମେ ଏଠି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଇଏ ବଜେଟ୍ ଏବଂ ବହୁତ ପ୍ରୋଗ୍ରେସିଭ୍ ବଜେଟ୍, ଲୋକାଭିମୁଖୀ ବଜେଟ୍ ଏବଂ ସମସ୍ତଙ୍କୁ ଏ ବଜେଟ୍ ସୁହାଇଲା ଭଳି ବଜେଟ୍। ଏବଂ ବିଶେଷ କରି ଆପଣମାନେ ବି ଯେଉଁମାନେ ଏଠି ଅଛନ୍ତି, ସବୁଥିରୁ ବଡ଼ ଘୋଷଣା ଯେ ଏଥର ପ୍ରଫେସନାଲ୍ ଟ୍ୟାକ୍ସକୁ ଛାଡ଼ କରାହେଇଛି, ଯେଉଁଦ୍ୱାରା ଓଡ଼ିଶା ରାଜକୋଷରୁ 320 କୋଟି ଟଙ୍କା କ୍ଷତି ସହିବ, କିନ୍ତୁ ଆମେ ଲୋକଙ୍କୁ ପ୍ରଫେସନାଲ୍ ଟ୍ୟାକ୍ସ ଛାଡ଼ କରିଛୁ। ଏଇଟା ଗୋଟେ ବଡ଼ ଘୋଷଣା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।